ଏହିସବୁ କାରଣ ପାଇଁ ଝିଅଙ୍କ ଜିନ୍ସରେ ରହିଥାଏ ଚେନ୍। 99% ଲୋକେ ଜାଣିନଥିବେ ଝିଅଙ୍କ ଜିନ୍ସରେ କାହିଁକି ରହିଥାଏ ଚେନ୍। ଆଜିକା ସମୟରେ ପ୍ରତ୍ୟେକ ଲୋକ ଫ୍ୟାସନରେ ରହିବାକୁ ଚାହିଁଥାନ୍ତି ଏବଂ ଆଜିକା ଯୁବପିଢ଼ି ସର୍ବଦା ନିଜର ଫ୍ୟାସନକୁ ମେଣ୍ଟେଇବା ପାଇଁ ଚାହିଁଥାନ୍ତି। ତେବେ ଯୁବପିଢ଼ିର ଫ୍ୟାସନ୍ ପାଇଁ ନୂଆ ନୂଆ କିସମର କପଡ଼ା ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଝିଅଙ୍କର ବି ଅନେକ ଭେରାଇଟିର କପଡ଼ା ରହିଥାଏ। ଝିଅଙ୍କ ତୁଳନାରେ ପୁଅଙ୍କର ସେପରି ଅଧିକ ଭେରାଇଟି କପଡ଼ା ବଜାରରେ ମିଳେ ନାହିଁ। ଝିଅଙ୍କର ଡ୍ରେସ୍ ମଧ୍ୟରେ ସାଲୱାର, ଲେହେଙ୍ଗା, ସ୍କର୍ଟ, ଶାଢ଼ୀ ଆହୁରି ଅନେକ କିଛି ରହିଛି। ଏହାଛଡ଼ା ଝିଅମାନେ ବର୍ତ୍ତମାନ ସମୟରେ ଜିନ୍ସ ଆଉ ସାର୍ଟ ପିନ୍ଧିବାକୁ ଆରମ୍ଭ କରିଦେଲେଣି। ଆଜିକା ମଡ଼ର୍ଣ୍ଣ ଦୁନିଆରେ ପ୍ରତ୍ୟେକ ଯୁବତୀଙ୍କ ଘରେ ଆଲମାରିରେ କିଛି ନା କିଛି ନିଶ୍ଚୟ ମିଳିଯିବ। ପୁଅଙ୍କ ପରି ଝିଅଙ୍କର ବି ଅଲଗା ଅଲଗା ଭେରାଇଟି ଜିନ୍ସ ବାହାରିଅଛି। ଆଜିକା ସମୟରେ ଜିନ୍ସ ଏକ ମନପସନ୍ଦିଆ ବସ୍ତ୍ର। ଆଜିକା ଯୁବପିଢ଼ିର ଲୋକେ ଜିନ୍ସ ପିନ୍ଧିବାକୁ ସୌକିନ ହୋଇଗଲେଣି। ଜିନ୍ସ କଥା ଦେଖିବାକୁ ଯଦି ଯିବା, ଆଜିକାଲି ଅନେକ ଭେରାଇଟିର ଜିନ୍ସ ବଜାରରେ ଉପଲବ୍ଧ। ଜିନ୍ସର ଇତିହାସ ଦେଖିବାକୁ ଯଦି ଯିବା, ସେ ବହୁତ ପୁରୁଣା। ବାବା ଆଦମର ସମୟରୁ ଲୋକେ ଜିନ୍ସ ପିନ୍ଧି ଆସୁଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ ବି ପରିଲକ୍ଷିତ ହେଇଛି। ଜିନ୍ସ କଥା ଦେଖିବା ଯଦି, ସବୁ ଜିନ୍ସରେ ଗୋଟେ କମନ୍ ଜିନିଷ ହେଉଛି ସାମ୍ନା ପଟରେ ଥିବା ଚେନ୍। ତେବେ ପୁଅଙ୍କର ଜିନ୍ସ କଥା ଦେଖିବା ଯଦି, ସାମ୍ନା ପଟେ ଚେନ୍ ରହିବା ଜରୁରୀ ଅଟେ। ଏହାଦ୍ୱାରା ପୁଅମାନେ ସହଜରେ ପରିସ୍ରା କରିଥାନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି ଝିଅଙ୍କର ପ୍ୟାଣ୍ଟରେ କ'ଣ ପାଇଁ ରହିଥାଏ ଚେନ୍? ଝିଅଙ୍କର ଜିନ୍ସ ପ୍ୟାଣ୍ଟରେ କଥା ଦେଖିବା ଯଦି, ସେଥିରେ ବି ଚେନ୍ ରହିଥାଏ। ତେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସୁଥିବ କି ଝିଅଙ୍କର ପ୍ୟାଣ୍ଟରେ ଚେନ୍ର କ'ଣ ରହିଛି ଆବଶ୍ୟକତା? ତେବେ ଚାଲନ୍ତୁ ଜାଣିବା ଏହି ସମ୍ପର୍କରେ। ଏହି କାରଣରୁ ଥାଏ ଝିଅଙ୍କର ପ୍ୟାଣ୍ଟରେ ଚେନ୍। ତେବେ ଦେଖିବାକୁ ଗଲେ ଡେନିମ୍ ଅରିଜିନାଲ ଜିନ୍ସ କପଡ଼ାରେ ହିଁ ନିର୍ମିତ ହୋଇଥାଏ। ଏବଂ ଏହା ତ ଆପଣ ଜାଣିଛନ୍ତି କି ପୁରୁଷଙ୍କ ତୁଳନାରେ ମହିଳାଙ୍କର ଅଣ୍ଟା ଅଧିକ ଚଉଡ଼ା ହୋଇଥାଏ। ଏହି କାରଣରୁ ଜିନ୍ସର ସାମ୍ନା ଭାଗରେ ଚେନ୍ ଥିବା ଦ୍ୱାରା ଏହାକୁ ପିନ୍ଧିବା ସହ ଝିଅଙ୍କ ସୁବିଧା ହୋଇଥାଏ। କିନ୍ତୁ ଯଦି ଜିନ୍ସରେ ଚେନ୍ ନଥାନ୍ତା, ତେବେ ଏହାକୁ ପିନ୍ଧିବା କଷ୍ଟକର ହୋଇଥାନ୍ତା। ତ ଜାଣିଲେ ତ ଝିଅଙ୍କର ଜିନ୍ସରେ ବି କାହିଁକି ରହିଥାଏ ଚେନ୍।